Hello students, welcome back to my channel History and History. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର +2 ଫାର୍ଷ୍ଟ ଇୟର୍ର ହିଷ୍ଟ୍ରିର ତୁମର ଏଇ ଚାପ୍ଟରଟା ରହିଛି ଆମେରିକା ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ। ଏଇ ଆମେରିକା ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛି, ତ ଯେଉଁମାନେ ଦେଖିନାହ ଯାଇକି ତାକୁ ଦେଖିଦେବ। ଆଜି ଆମେ ଏଇ ଭିଡ଼ିଓଟା ବନେଇବାର କାରଣ ହେଉଛି ପିଲାମାନେ, ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ବହୁତ ପିଲାଙ୍କର ଏବେ ପର୍ଯ୍ୟନ୍ତ ଡାଉଟ୍ ଅଛି ଯେ ଆମେରିକା ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କ'ଣ ପାଇଁ ହେଇଥିଲା ଏବଂ ତା'ର କଜେସ୍ କ'ଣ ଥିଲା ଏବଂ କନସିକ୍ୱେନ୍ସେସ୍ ସବୁ ତୁମର କ'ଣ କ'ଣ ହେଇଥିଲା, ତାକୁ ଆଜି ଆମେ ଆଲୋଚନା କରିବା। ତ ଡେରି ନ କରିକି ପିଲାମାନେ, ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନଟାକୁ ତୁମେ ଲକ୍ଷ୍ୟ କର, ବୁଝିପାରିବ କିଛି ଜିନିଷ। ଫାର୍ଷ୍ଟ କହୁଛି ଦେଖ, ଉତ୍ତର ଆମେରିକାରେ ପ୍ରଥମ ଇଂରେଜ ଉପନିବେଶ କେତେ ମସିହାରେ ସ୍ଥାପିତ ହୋଇଥିଲା? ଏଇ ଇଂରେଜଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ତୁମେ ତାକୁ ଆଡ଼ଜଷ୍ଟ କରିଦେବ। ଫାର୍ଷ୍ଟ କ'ଣ କହୁଛି ଦେଖ ନା, ଉତ୍ତର ଆମେରିକାରେ ପ୍ରଥମେ ଇଂରେଜ ଉପନିବେଶ କେତେ ମସିହାରେ ସ୍ଥାପିତ ହୋଇଥିଲା? ତୁମେ ଗୋଟେ ଜିନିଷ ଏଇଠୁ ବୁଝିପାରୁଥିବ ଯେ ତୁମର ଇଂଲଣ୍ଡ କେବଳ ତୁମର ଆସିକି ଇଣ୍ଡିଆରେ ଉପନିବେଶ ସ୍ଥାପନ କରିନଥିଲା, ଇଂଲଣ୍ଡ ମଧ୍ୟ ତୁମର ଆମେରିକାର ଉପନିବେଶ ସ୍ଥାପନ କରିଥିଲା। ଏଇ ଆମେରିକାର କେଉଁ ମସିହାରେ ସ୍ଥାପନ କରିଥିଲା, ସେଇଟା ସିଏ ତୁମକୁ ଏଇଠି ପଚାରୁଛି। କିନ୍ତୁ ଆମେରିକା ତ ଉପନିବେଶ ସ୍ଥାପନ କରିଥିଲା। ଫାଷ୍ଟ ଯେତେବେଳେ ତୁମର ଆମେରିକାର ଯାଇକି, ମାନେ ତୁମର ଇଂଲଣ୍ଡରୁ ଲୋକମାନେ ଯାଇକି ଆମେରିକାର ଉପନିବେଶ ସ୍ଥାପନ କଲେ, କ'ଣ ପାଇଁ ଯାଇକି ଉପନିବେଶ ସ୍ଥାପନ କଲେ, ସେଇଟା ତୁମର ମେନ୍ କ୍ୱେଶ୍ଚନ୍। ତୁମେ ଏଇଠି ଦେଖିବ ପିଲାମାନେ, ଇଂଲଣ୍ଡ ବା ତୁମର ଯେଉଁ ବ୍ରିଟିଶ ଏଇ ଯେଉଁ ତୁମର ଆମେରିକାର ଆସିକି ଉପନିବେଶ ସ୍ଥାପନ କରିବାର କାରଣ, ସେଇ ସମୟରେ ତୁମର ଧର୍ମକୁ ନେଇକି ରାଜା ଯେଉଁ ଥିଲେ, ରାଜା ଜେମ୍ସଙ୍କ ସହିତ କିଛି ଲୋକଙ୍କର ତୁମର ବାଦ ବିବାଦ ଲାଗିଲା। ସେମାନେ ପ୍ରଥମେ ଆସିକି ତୁମର ଏଇ ଆମେରିକାର ବସତି ବା ଆରମ୍ଭ କଲେ, ବା ସେମାନେ ତୁମର ପ୍ରଥମେ ଆସିକି ଆମେରିକାର ଉପନିବେଶ ସ୍ଥାପନ କଲେ। ସେମାନେ ସ୍ୱ ଇଚ୍ଛାରେ ଆସିଥିଲେ ପିଲାମାନେ। ପରେ କିଛି ଜଣଙ୍କୁ ତୁମର ଏଇ ରାଜା ବାଧ୍ୟ କରିକି ମଧ୍ୟ ପଠେଇ ଦେଇଥିଲେ ଏଇ ଆମେରିକାକୁ। କିନ୍ତୁ ପ୍ରଥମେ ଯେଉଁମାନେ ଆସିଥିଲେ, ସେମାନେ ତାଙ୍କ ଧର୍ମକୁ ତୁମର ବେସ୍ କରିକି ସେମାନେ ଆସିଥିଲେ। ଯେହେତୁ ରାଜାଙ୍କ ସହିତ ତାଙ୍କର ପଡ଼ୁନଥିଲା, ସେଥିପାଇଁ ସେମାନେ ପ୍ରଥମେ ଆସିଥିଲେ। ତାପରେ କିଛି ଲୋକଙ୍କୁ ତୁମର ରାଜା ମଧ୍ୟ ପଠେଇ ଦେଉଥିଲେ ଏଇ ଆମେରିକାକୁ, କାହିଁକିନା ଆମେରିକା ସେତେବେଳେ ତୁମର ପ୍ରଚୁର ପରିମାଣରେ ତୁମର କଞ୍ଚାମାଲ ସେଠି ତୁମର ଗଚ୍ଛିତ ହେଇକି ଥିଲା। ସେମାନେ ଚାହୁଁଥିଲେ ଏଠି ଆସିକି ଉପନିବେଶ ସ୍ଥାପନ କରିକି ଯେମିତି ଇଣ୍ଡିଆରୁ ତୁମର ଧନରତ୍ନ ଶୋଷି ନେଉଥିଲେ, ସେମିତି ଶୋଷି ନେବା ପାଇଁ। କିନ୍ତୁ ଯେତେବେଳେ ତୁମର ଏଇ ବ୍ରିଟିଶରମାନେ ବା ବ୍ରିଟିଶର ଲୋକମାନେ ଆସିକି ଆମେରିକାରେ ବସବାସ କଲେ, ସେମାନେ ଆଉ ତୁମର ଯେଉଁ ଆମେରିକାରୁ ଆଉ ଇଂଲଣ୍ଡକୁ ରିଟର୍ଣ୍ଣ କରିବା ପାଇଁ ଚାହିଁଲେନି। ସେମାନେ ଆମେରିକାର ଅଧିବାସୀ ହେଇଗଲେ ଏବଂ ସେଇ ପରବର୍ତ୍ତୀ ସମୟରେ, ତା ପରବର୍ତ୍ତୀ ସମୟରେ ତୁମର ଆମେରିକାର ଲୋକମାନେ ଇଂଲଣ୍ଡ ଏଗେନଷ୍ଟରେ ୱାର୍ କଲେ, ୱାର୍ ଘୋଷଣା କଲେ ଏବଂ ତାର କନକ୍ଲୁଜନ୍ ହେଲା ପିଲାମାନେ ତୁମର America War of Independence. And America War of Independence ଆଫ୍ଟରରେ ତୁମର ହେଲା କ'ଣ ନା, ତୁମର ଯେଉଁ ଥିଲେ ଜର୍ଜ ୱାସିଂଟନ, ସିଏ ତୁମର ଏଇ ଯେଉଁ ଆମେରିକା ପକ୍ଷରୁ ଲଢ଼ିକି ଆମେରିକାକୁ ତୁମର ସ୍ୱାଧୀନ କରେଇ ଦେଇଥିଲେ। ଓକେ, ତାକୁ ଆମେ ଡିଟେଲ୍ସରେ ଆଲୋଚନା କରିବା। କିନ୍ତୁ ଆମର କ୍ୱେଶ୍ଚନ୍ ବର୍ତ୍ତମାନ କ'ଣ ଦେଇଛି ନା, କ୍ୱେଶ୍ଚନ୍ ଆମର ବର୍ତ୍ତମାନ ଦେଇଛି ଯେ ତୁମର ଯେଉଁ ଏଇ ଆମେରିକା ଆସିକି ଆମେରିକାରେ ଉପନିବେଶ ସ୍ଥାପନ କଲେ ତୁମର ଯେଉଁ ଇଂଲଣ୍ଡ ମାନେ ଆସିକି ବା ବ୍ରିଟିଶର ମାନେ ଆସିକି କେଉଁ ମସିହାରେ? ଏଇଠି ଆନ୍ସର୍ ଦେଇଛି ଦେଖ ତୁମର 1587, 1597, 1607, 1718। ଏଇଟା ପିଲାମାନେ ତୁମର ଆନ୍ସର୍ ହେବ 1607ରେ ଆସିକି ତୁମର ଇଂରେଜମାନେ ବ୍ରିଟିଶରେ, ନା ସରି, ଇଂରେଜମାନେ ବା ତୁମର ବ୍ରିଟିଶର ମାନେ ପ୍ରଥମେ ଆସିକି କେଉଁଠି ତୁମର ଉପନିବେଶ ସ୍ଥାପନ କଲେ ନା ଆମେରିକାରେ। ନେକ୍ସଟ ଦେଖିବା। ନେକ୍ସଟ କହୁଛି ଦେଖ, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଷ୍ଟାମ୍ପ ଆଇନ ପ୍ରଚଳନ କରିଥିଲେ? ଷ୍ଟାମ୍ପ ଆଇନଟା ପିଲାମାନେ ଜାଣିଥିବ, ତୁମର ପ୍ରତ୍ୟେକ କାଗଜପତ୍ରରେ ସେତେବେଳେ ଷ୍ଟାମ୍ପ ଲାଗୁଥିଲା ଆଉ ପ୍ରତ୍ୟେକ କାଗଜପତ୍ର ହିଁ ସେମାନେ ତୁମର ଟିକସ ଲଗେଇଦେଲେ। ଏଇ ଟିକସ ଆଇନଟା କିଏ ତୁମର ଲଗେଇଥିଲେ? ଆନ୍ସର୍ କ'ଣ ଦେଇଛି ନା ତୁମର ଗ୍ରେନଭେଲ୍ ଏବଂ ରକିଂହମ୍ ଏବଂ ଟାଉନସେଣ୍ଡ। ଏଇଟାର ଆନ୍ସର୍ ହେବ ପିଲାମାନେ ତୁମର ଗ୍ରେନଭିଲ୍। କେତେ ମସିହାର ନା ତୁମର 1765ରେ ଷ୍ଟାମ୍ପ ଆକ୍ଟ ତୁମର ପ୍ରଚଳନ କରିଥିଲେ କିଏ ନା ଜର୍ଜ ଗ୍ରେନଭିଲ୍ ତୁମର ଷ୍ଟାମ୍ପ ଆକ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ଗୋଟେ ତୁମର ଆକ୍ଟ ଥିଲା 1764ରେ, ସେଇଟା ହେଉଛି ପିଲାମାନେ ସୁଗାର ଆକ୍ଟ। ଏଇ ଆକ୍ଟ ଗୁଡ଼ାକୁ ମନେ ରଖିବ। ଷ୍ଟାମ୍ପ ଆକ୍ଟ କେବେ ହେଇଥିଲା, ସୁଗାର ଆକ୍ଟ କେବେ ହେଇଥିଲା। ଦେଖ, ଏଗୁଡ଼ା କ୍ରୋନୋଲୋଜି ଆକାରରେ ମନେ ରଖିବ। ଦେଖ, ଷ୍ଟାମ୍ପ ଆକ୍ଟଟା ତୁମର ହେଉଛି 65ରେ, କିନ୍ତୁ 64ରେ ହେଉଛି ତୁମର କ'ଣ ନା ସୁଗାର ଆକ୍ଟ। ଦେନ୍ ତୁମକୁ ଆଉ ଗୋଟେ ଆକ୍ଟ ମନେ ରଖିବା ପାଇଁ ପଡ଼ିବ, ତୁମର 1767ରେ ହେଇଥିଲା ତୁମର ଟାଉନସେଣ୍ଡ ଆକ୍ଟ। ଏଇ ଜିନିଷ ଗୁଡ଼ାକୁ ତୁମେ ଟିକେ ମନେ ରଖିବ। ନେକ୍ସଟ ଦେଖିବା ପିଲାମାନେ ତୁମର କ'ଣ କ୍ୱେଶ୍ଚନ୍ ରହିଛି। ନେକ୍ସଟ ତୁମକୁ ପଚାରୁଛି, କମନ୍ ସେନ୍ସ ପୁସ୍ତକର ଲେଖକ କିଏ ଥିଲେ?
ତମର ଯେଉଁ ସେଇ ସମୟରେ ଗୋଟେ କମନ୍ ସେନ୍ସ ବୋଲି ଗୋଟେ ପୁସ୍ତକ ଲେଖା ହେଇଥିଲା, ତାର ଲେଖକ କିଏ ଥିଲେ? ଆନ୍ସର୍ କ'ଣ ଦେଇଛି ପିଲାମାନେ ତମର? James Woods, Samuel Adams, Benjamin Franklin, Thomas Paine. ଏଇ ଯେଉଁ ତମର ଆନ୍ସର୍ଟା ହେବ ତମର ଟମାସ୍ ପେନ୍। କ୍ୱଶ୍ଚେନ୍ ଆସିବ ଯେ କମନ୍ ସେନ୍ସ ଯେଉଁ ପୁସ୍ତକଟା ତମର କିଏ ଲେଖିଥିଲେ ଆମେରିକା ସ୍ୱାଧୀନତା ସଂଗ୍ରାମ ସମୟରେ, ତାର ଆନ୍ସର୍ ଦେବ ପିଲାମାନେ ତମର ଟମାସ୍ ପେନ୍। ଓକେ, ନେକ୍ସଟ ଯିବା। ନେକ୍ସଟ ପଚାରୁଛି, ଆମେରିକା ସ୍ୱାଧୀନତା ସଂଗ୍ରାମ ସମୟରେ ଇଂଲଣ୍ଡର ରାଜା କିଏ ଥିଲେ? ଏଇ କ୍ୱଶ୍ଚେନ୍ଟା ପ୍ରାୟ ଟାଇମ୍ ପଚାରେ ଯେ ଯେତେବେଳେ ଆମେରିକା ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେଇ ସମୟର ତମର ଇଂଲଣ୍ଡର ରାଜା କିଏ ଥିଲେ? ଦେଖ, ଆନ୍ସର୍ କ'ଣ ଦେଇଛି ନା ତମର ଦେଇଛି ଦ୍ୱିତୀୟ ଜର୍ଜ, ତୃତୀୟ ଜର୍ଜ, ପ୍ରଥମ, ଏଇଟା ଜେମ୍ସ ହେବ, ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ହେବ ତମର ପ୍ରଥମ ଜେମ୍ସ। ତ ଆର ଆନ୍ସର୍ ହେବ ପିଲାମାନେ ତମେ ସମସ୍ତେ ଜାଣିଛ, ତମର ତୃତୀୟ ଜର୍ଜ ଥିଲେ ସେଇ ସମୟର ରାଜା, ଯେତେବେଳେ ତମର ଆମେରିକାର ସ୍ୱାଧୀନତା ସଂଗ୍ରାମ ଗଠିତ ହେଲା ବା ଆମେରିକା ସ୍ୱାଧୀନତା ସଂଗ୍ରାମ ଯେତେବେଳେ ତମର ଘଟଣାଟା ଘଟିଲା। ନେକ୍ସଟ ଦେଖିବା। ନେକ୍ସଟ ପଚାରୁଛି ଦେଖ, ସ୍ୱାଧୀନତା ସଂଗ୍ରାମରେ ବିଦ୍ରୋହୀମାନଙ୍କର ସେନାଧ୍ୟକ୍ଷଙ୍କ ନାମ କ'ଣ ଥିଲା? ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେଇ ସ୍ୱାଧୀନତା ସଂଗ୍ରାମରେ ତମର ବିଦ୍ରୋହୀମାନଙ୍କର ସେନାଧ୍ୟକ୍ଷଙ୍କର ନାମ କ'ଣ ଥିଲା? ଆନ୍ସର୍ କ'ଣ ଦେଇଛି ଦେଖ, Christopher Gadsden, George Washington, Thomas Jefferson, Patrick Henry. ମୁଁ ଷ୍ଟାର୍ଟିଂରୁ କହିଦେଇଛି, ତମର ଜର୍ଜ ୱାସିଂଟନ ଥିଲେ ତମର ଯିଏକି ହେଡ଼୍, ଯିଏକି ତମର ଲିଡ୍ କରୁଥିଲେ ଆମେରିକା ସ୍ୱାଧୀନତା ସଂଗ୍ରାମର, ଆଉ ସିଏ ସ୍ୱାଧୀନତା ସଂଗ୍ରାମର ବିଦ୍ରୋହୀମାନଙ୍କର ତମର ସେନାଧ୍ୟକ୍ଷ ବା ଲିଡର ଥିଲେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ପଚାରୁଛି ଦେଖ, ପ୍ରଥମ ତମର ଯେଉଁ ଦେଇଛି, ପ୍ରଥମ ମହାଦେଶୀୟ କଂଗ୍ରେସ କେଉଁଠାରେ ବସିଥିଲା ବା ଅନୁଷ୍ଠିତ ହୋଇଥିଲା? ପ୍ରଥମ ମହାଦେଶୀୟ କଂଗ୍ରେସ କେଉଁଠାରେ ତମର ଅନୁଷ୍ଠିତ ହୋଇଥିଲା? ଆନ୍ସର୍ କ'ଣ ଦେଇଛି ଦେଖ, ନ୍ୟୁୟର୍କ, ନ୍ୟୁ ଜର୍ସି, ବଷ୍ଟନ ଆଉ ଦେଇଛି ତମର ଫିଲାଡେଲଫିଆ। ଏଇଟାର ଆନ୍ସର୍ ହେବ ପିଲାମାନେ ତମର ଫିଲାଡେଲଫିଆ। ଓକେ, ନେକ୍ସଟ ପଚାରୁଛି ଦେଖ, କେଉଁ ଇଂରେଜ ଜେନେରାଲ ୟର୍କ ଟାଉନଠାରେ ଆତ୍ମସମର୍ପଣ କରିଥିଲେ? କେଉଁ ଇଂରେଜ ଜେନେରାଲ ୟର୍କଠାରେ ତମର ଯେଉଁ ୟର୍କ ଟାଉନଠାରେ ଆତ୍ମସମର୍ପଣ କରିଥିଲେ? ଏଠି ତମର ଆନ୍ସର୍ ଦେଇଛି କ'ଣ ନା ବୁର୍ଗିଏନ୍, କର୍ଣ୍ଣୱାଲିସ୍ ଏବଂ ଲେଙ୍ଗିଟନ୍ ଏବଂ ଦେଇଛି ତମର ବୁକର। ଏଇଠି ଆନ୍ସର୍ ହେବ ପିଲାମାନେ ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍କୁ ପିଲାମାନେ ତମେ ସମସ୍ତେ ଜାଣିଥିବ। ପରମାନେଣ୍ଟ ସେଟଲମେଣ୍ଟ ତମର ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ କିଏ? ଏଇ ଲର୍ଡ଼ କର୍ଣ୍ଣୱାଲିସ୍। କିନ୍ତୁ ଯେତେବେଳେ ତମର ଜର୍ଜ ୱାସିଂଟନଙ୍କ ସାମ୍ନାରେ ୟାଙ୍କୁ ମୁଣ୍ଡ ନୁଆଇବା ପାଇଁ ପଡ଼ିଥିଲା, କେଉଁଠି ଇଏ ମୁଣ୍ଡ ନୁଆଇଥିଲେ ନା ତମର ୟର୍କ ଟାଉନ୍ ଠାରେ ସେ ଆତ୍ମସମର୍ପଣ କରିଦେଇଥିଲେ। କାହା ଆଗରେ ନା ଜର୍ଜ ୱାସିଂଟନଙ୍କ ଆଗରେ। ନେକ୍ସଟ ଦେଖିବା। ନେକ୍ସଟ କହୁଛି, ସ୍ୱାଧୀନତା ସଂଗ୍ରାମ ପରେ କେଉଁ ସନ୍ଧି ସ୍ୱାକ୍ଷରିତ ହୋଇଥିଲା? ଯେତେବେଳେ ତମର ଏଇ ଆମେରିକା ସ୍ୱାଧୀନତା ସଂଗ୍ରାମର ଶେଷ ହେଲା, ସେତେବେଳେ ତମର କେଉଁ ସନ୍ଧିଟା ହେଇଥିଲା ସେ ପଚାରୁଛି। ଭର୍ସାଇଲ ସନ୍ଧି, ଟ୍ରିଟି ଅଫ୍ ଭର୍ସାଇଲ ହେଇଥିଲା ବା ଲଣ୍ଡନ ସନ୍ଧି ହେଇଥିଲା ବା ଫିଲାଡେଲଫିଆ ସନ୍ଧି ହେଇଥିଲା? ଏଇଟା କ'ଣ ହେବ ପିଲାମାନେ ନା ଏଇଟା ହେବ ତମର ଭର୍ସାଇଲ ସନ୍ଧି ହେଇଥିଲା ଆଫ୍ଟର ତମର ଆମେରିକା ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ। ନଅରେ ପଚାରୁଛି, କିଏ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି ଥିଲେ? ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି ପ୍ରାୟ କ୍ୱଶ୍ଚେନ୍ ଆସୁଛି, ତ ଆକୁ ଟିକେ ତମେ ଧ୍ୟାନ ଦେବ। ଅପସନ୍ କ'ଣ ଦେଇଛି ଦେଖ, ଜର୍ଜ ୱାସିଂଟନ, ଟମାସ୍ ଜାଫର, ଆବ୍ରାହମ ଲିଙ୍କନ। ଆର ଆନ୍ସର୍ ହେବ ପିଲାମାନେ ତମର ଜର୍ଜ ୱାସିଂଟନ। ଓକେ, ଜର୍ଜ ୱାସିଂଟନ। ନେକ୍ସଟ ପଚାରୁଛି ଦେଖ, ଇଂରେଜମାନେ ପ୍ରଥମେ କେଉଁଠାରେ ଉପନିବେଶ ସ୍ଥାପନ କରିଥିଲେ? ଯେଉଁ ତମର 1607ର ଆସିକି ଇଂରେଜମାନେ କେଉଁଠାରେ ତମର ଉପନିବେଶ ସ୍ଥାପନ କରିଥିଲେ? ଅପସନ୍ କ'ଣ ଦେଇଛି ଦେଖ, ଏରେ ଆମେରିକା, ବିରେ ଉତ୍ତର ଆମେରିକା, ସିରେ ନ୍ୟୁୟର୍କ, ଡିରେ ପେନ୍ସିଲଭାନିଆ। ଆର ଉତ୍ତର ହେବ ପିଲାମାନେ ତମର ଉତ୍ତର ଆମେରିକା। ଉତ୍ତର ଆମେରିକାର ସେମାନେ ଆସିକି ତମର 1607ରେ ପ୍ରଥମ ଉପନିବେଶ ସ୍ଥାପନ କରିଥିଲେ ଇଂରେଜମାନେ। କେଉଁଠି ନା ତମର ଉତ୍ତର ଆମେରିକାରେ। ପିଲାମାନେ, ଭିଡ଼ିଓଟାକୁ ଫୁଲ୍ ଦେଖିବ। ଫୁଲ୍ ଦେଖିଲେ ତମେ ସବୁ ଜିନିଷ ବୁଝିପାରିବ। ଆଉ ଯାହାର କିଛି ଡାଉଟ୍ ଅଛି, ମୋତେ କମେଣ୍ଟରେ ଯାଇକି ତମେ ପଚାରିପାରିବ। ଏବଂ ଆ ପରେ ଆମେ ଗୋଟେ ଲଙ୍ଗ କ୍ୱଶ୍ଚେନ୍ ଭିଡ଼ିଓ ଆଣିବା ଏଇ ଆମେରିକା ସ୍ୱାଧୀନତା ସଂଗ୍ରାମ ଉପରେ। ଓକେ, ଭିଡ଼ିଓଟା ଯଦି ଭଲ ଲାଗେ ପିଲାମାନେ, ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। Thanks for watching.